ଲୁଣ, ଲଙ୍କା, ରସୁଣ ମଡ଼େଇ ଦେଇକି। ଆପଣମାନେ କମେଣ୍ଟ କରି କହିବେ ଯେ ଏତିକି ବର୍ଷର ଲୋକ ଆଉ କେଉଁ ପଟରେ ଅଛନ୍ତି। ପରଦିନ ଗୁଣ୍ଡିଚା, ରଥଯାତ୍ରା ହେଉଛି ପରଦିନ। ଯିବ ରଥଯାତ୍ରା ଦେଖି? ଆଉ ତମକୁ ଏଇଠି ଭଗତପୁର ନେଇ ବୁଲେଇ ଆଣିବି, ରଥଯାତ୍ରା ଦେଖି ଆଣିବି, ହେଲା? ଶୁଭିଲା?
ଆଇଁଷ ଭିଡ଼ିଓ ହେଲେ 400 500 ହେଇଯିବ। ଆଉ ଏମିତି ନର୍ମାଲ ଭିଡ଼ିଓ ହେଲେ
ଦେଖୁନାହାନ୍ତି ଆଉ କ'ଣ କରିବା, ଆମ ଭିଡ଼ିଓକୁ ତ ଦେଖୁନାହାନ୍ତି ଲୋକମାନେ। ଆଉ ଯେତେ କହିଲୁଣି ଆମ ଭିଡ଼ିଓ ଟିକେ ଦେଖ, ଟିକେ ସବସ୍କ୍ରାଇବ୍ କର। ଖାସ୍ କରି ମୋ ଜେଜେ ପାଇଁକା ହେଲେ ଟିକେ ସବସ୍କ୍ରାଇବ୍ କରିଦିଅ। ମୋ ଜେଜେକୁ ହେଲାଣି 100 ଉପରେ। ଆପଣମାନେ ଦେଖନ୍ତୁ, ମୋ ଜେଜେ ବର୍ତ୍ତମାନ ବସିକି ବି ଖାଉଛି ଆରାମସେ। ହଁ, କିଛି ଟେନସନ୍ ନାହିଁ ତା'ର। ଆପଣମାନେ କମେଣ୍ଟ କରି କହିବେ ଯେ ଏତିକି ବର୍ଷର ଲୋକ ଆଉ କେଉଁ ପଟରେ ଅଛନ୍ତି। ମୋ ଜେଜେ ହେଉଛି ଆକ୍ଚୁଆଲି ଆମ ପଞ୍ଚାୟତର, ଆମ ଗାଁର ହେଉଛି ଗର୍ବ। ସବୁଠୁ ବର୍ତ୍ତମାନ ଅଧିକା ବୟସ ବଞ୍ଚିଥିବା ହେଉଛି ମୋ ଜେଜେ। 103 କିମ୍ବା 4 ଜେଜେକୁ।
5।
5 ନା, 5 କୋଉଟା, 4 ହେଇଥିବ। ହଁ, ଜେଜୁ କ'ଣ 105 ନା 104? ହଁ, 104 ହବ।
ଜାତକ କଥା ଦେଖୁନୁ।
ଜାତକ କେତେ କ'ଣ, 105 ହବ ନା 4 ହବ? 4 ନା 5?
5 ହବ।
5 ହବ ନାଇଁ?
ଏ ଜାତକରେ ଅଛି, ଦେଖେ।
ହଁ ହଉ। କୁଆଡ଼େ ଗଲୁ? ନେ।
ହଉ, ସେଇ ଝିଅ ନାଁରେ ପୁଅଟା ଆସିଲା, ପୁଅ ନାଁରେ ଝିଅଟା ଆସିଲା, ଆଉ କ'ଣ?
ଦଇଲୁ, ଚାଲ, ମୋତେ ଗୋଟେ ଦେ। ତ ଚାଲନ୍ତୁ, ବର୍ତ୍ତମାନ ପିଇବା କଫି। ମୁଁ ମୋର ଦିଟା ଖାଇଛି।
ଦିଟା ଖାଇଛ ଟି? ରଜ ମୁଁ ଭାଗ କରିଦେ, କେତେଟା ଅଛି ସେଇ ଅନୁସାରେ ତମର ଦିଟା ମାଇନସ୍ କରିକି ତମକୁ ଦେବି।
ମୋତେ ବାଇଗଣ ତାହେଲେ ମାଇନସ୍ କରିକି ଦେବୁ?
ହଁ, ତମେ କାହିଁ ଖାଉଥିଲ? ତମକୁ କିଏ କହିଥିଲା?
ମୁଁ ଗୋଟାଏ ଖାଇଛି ବା ବାଇଗଣ।
ଜମା ଗୋଟାଏ।
ଖାଉ ଥାଉ, ସେତିକି ଭାତ ଆଉ ନେବିନି।
ଦେଖିଛି ମୁଁ।
ଭାତ ବହୁତ ହେଇଯିବ।
ଜମା ତମେ ଗୋଟେ ଦିଟା ଗୋଟେ ଖାଇନ, ମୁଁ ଦେଖିଛି।
ମୋର ଘିଅଟା ଦେ, ଡାଲି ଦେ।
ବାଇଗଣ ନେଇନ?
ମୋ ବାଇଗଣ ମୁଁ ନେଇଯାଇଛି।
ବୋପା, ତିନିଟା ନିଅ।
ହଁ।
ତିନିଟା।
ମୁଁ ଦୁଇଟା ଆଣିଛି, ମୋର ହେଇଯିବ ଏବେ।
ନାଇଁ।
ଆରେ, ମୋର ହେଇଯିବ।
ଆରେ।
ମୋର ଏତେ କଥା ହେଲାଣି, ମୋର ହେଇଯିବ। ତ ଆଜିର ଭାତରେ ପୁରା ଦେଶୀ ଘିଅ ପଡ଼ିଛି।
ଏ ଲୋକଟା ତ ମୁହଁକୁ ଦେଖିକି କେହି ନେବାକୁ ଇଚ୍ଛା କରୁନି।
ଗୁଆ ଘିଅ ଟିକେ ବଢ଼ିଆ ସେ ଭାତରେ ଏମିତି ଗୋଳେଇ ଦେବା, ପୁରା ଆମର ଦେଶୀ ଘିଅ।
ରସୁଣର ପାଗ। ଇଏ ରହିଲା ଝୁଡ଼ଙ୍ଗ ଆଳୁ ଭଜା, ଏଠି ରହିଲା ବାଇଗଣୀ, ଇଏ ରହିଲା ଆମ୍ବ, ଇଏ ରହିଲା ଡାଲି। ତ ଆଜିର ଲଞ୍ଚ ହେଉଛି ଏଇଟା। ଦେଖନ୍ତୁ କେତେ ସୁନ୍ଦର ଥାଳି ଅଛି ଆମର, କେତେ ସୁନ୍ଦର କଦଳୀ ପତ୍ରରେ ବଢ଼ା ହେଇଛି। ଚାଲନ୍ତୁ ଖାଇବା। ଡାଲିଟା କି ଡାଲି କିଲୋ ଆଜି? ମସୁର ଡାଲି। ଡାଲି ଟିକେ ଗୋଳେଇ ଦେବା ଭାତରେ, ଗୋଳେଇ ଦେଇକି ଭାତରେ ମାନେ ପ୍ଲେନ୍ ଗରମ ଭାତ ଥିବ, ତାପରେ ଖାଲି ଗୁଆ ଘିଅ ପଡ଼ିଥିବ ଆଉ ଟିକେ ଲୁଣ ହାଲକା ଏମିତି ଟିକେ ଲୁଣ ଛିଞ୍ଚା ତ ଟିକେ ଲେମ୍ବୁ ଟିକେ ଚିପୁଡ଼ା ହେଇଥିବ। ଖାଲି ଭାତ ଖାଇଦେବେ, ପୁରା ଖାଲି ଭାତ ଧରିବେ ଖାଇଦେବେ। ଏଇଥିରେ ଟିକେ ମଡ଼େଇ ଦେବା, ଲୁଣ ଲଙ୍କା ରସୁଣ ମଡ଼େଇ ଦେଇକି ଜମିଗଲା। ଆଉ ଥରେ ମିକ୍ସଚର୍ ପକଉନୁ।
ଆଉ ଲୁଣ ପଡ଼ିବନି?
ନା, ଠିକ୍ ଅଛି। ବହୁତ ସମୟର ବ୍ୟବଧାନ ପରେ ପୁଣି ଥରେ ରୋଷେଇ ଘରକୁ ଫେରିଲି। ମାନେ ଚଣା ଚାଟ୍ ଦେଖିଥିଲେ, ଚେନାଚୁର ବନାଇଥିଲା ମିକ୍ସଚର। ତାପରେ ପଳେଇଥିଲି ଟିକେ କାମରେ, ହଁ, ଟିକେ ବଜାର ଆଡ଼େ ଯାଇଥିଲି। ଏବେ ଫେରିଲି। ଫେରିକି ଦେଖିଲା ବେଳକୁ ଆଜି ରାତିର ଯାହା ଯାହା ସବୁ ରୋଷେଇ ହେଉଛି, ଚାଲନ୍ତୁ ଦେଖିବା। ତ ଆଜି ଆମର ଦେଖୁଥିବେ ବର୍ତ୍ତମାନ ପରଟା ତିଆରି ହେଉଛି, କଡ଼େଇରେ ପରଟା ତିଆରି ହେଉଛି। ଆମର ଇଏ ହେଉଛି କଢ଼ାଇ ପରଟା। ଦେଖିବେ, ପରଟା ଆଜି ବନା ହେଉଛି। ଆଉ ତା ସହିତ ହେବ ଆଳୁ ଆଉ ବାଇଗଣର ତରକାରୀ। ବାଇଗଣ ଆଳୁ ବାଇଗଣ ତରକାରୀ। ପରିବା କାଟିକି ରଖିଛି, ସେ ଖାଲି କଡ଼େଇଟାରୁ ପରଟା ହେଇସାରିଲା ପରେ ସେଇ କଡ଼େଇରେ ବନେଇଦେବା ତରକାରୀ। ଆଉ ଚାଲନ୍ତୁ ଖାଇବା ଗରମ ଗରମ ପରଟା। ତ ଚାଲନ୍ତୁ ଏବେ ବନେଇବା ଆଳୁ ବାଇଗଣ ତରକାରୀ। ତେଲ, ସୋରିଷ ତେଲ ଟିକେ ଗରମ ହେଇଗଲାଣି, ଟିକେ ପକାଇଦେବା ଟିକେ ଜିରା। ଜିରା ପକାଇ ସାରିଲା ପରେ ତାପରେ ପକାଇଦେବା ଆଳୁ।
ଗୋଟେ ଆଳୁ ପୋଡ଼ି ଦେଇଛି, ତରକାରୀ କରିଦେଇଛି ତମ ପାଇଁ।
ଦେଇଦେ, ଶୁଖିଲା ତରକାରୀଟା ଟିକେ କରିଛି। ହଁ, ସେଇଠି ଦେ, ବାସ୍।
ଦେଖନ୍ତୁ, ମୋର ବର୍ତ୍ତମାନ ଖାଇବା ଆସିଯାଇଛି। ଏ ରହିଲା ପରଟା, ଏ ରହିଲା ଆଳୁ ବାଇଗଣ ତରକାରୀ, ବାକି ଏଠି ଅଛି ଦିନବେଳର ଟିକେ ଭଜା ଅଛି, ଆଳୁ ଝୁଡ଼ଙ୍ଗ ଭଜା, ତାକୁ ଖାଇଦେବା।
ତାତିଛି ତ ବାହାରିଥିବ କି?
କୋଉଟା ତାତିଛି?
ନା, ଗୋଟେ ଗିନାରେ ପୁରେଇ ଦେବି।
କୋଉଟା ତରକାରୀଟା? ତ ଚାଲନ୍ତୁ ଏବେ ଖାଇବା। ପରଠାକୁ ଆଳୁ ତରକାରୀ ଖାଇକି ଦେଖିବା କେମିତି କ'ଣ ମୁଁ ଆଜି ବନେଇଛି ତରକାରୀଟା। ଏ ତରକାରୀଟା ଆକ୍ଚୁଆଲି ବହୁତ ବଢ଼ିଆ ମୁଁ ବନାଏ। ଏ ତରକାରୀଟା ଆକ୍ଚୁଆଲି ମୁଁ ଯେତେବେଳେ ସମ୍ବଲପୁରରେ ରହିଥିଲି, ଶିଖିକି ଆସିଥିଲି।
ଟେଷ୍ଟ ଲାଗୁଛି, କିନ୍ତୁ ଯେଉଁ କଲର୍ଟା ଯେମିତି ଆସେ ତରକାରୀ ସେମିତି ଆସିଲାନି।
ମସ୍ତ ଏ ତରକାରୀଟା।